ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଉଦ୍ୟାନ ମିଶନ ଓ ହିନ୍ଦୁସ୍ତାନ ଇନସେକ୍ଟିସାଇଡ୍ ସଂସ୍ଥା ଆନୁକୂଲ୍ୟରେ କୃଷି ଫସଲରେ ବିଷ ପ୍ରୟୋଗ ଓ ଫସଲ ସୁରକ୍ଷା ଉପରେ କୃଷି ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓୟୁଏଟି ଉପକୁଳାଧିପତି ସୁରେନ୍ଦ୍ରନାଥ ପଶୁପାଳକ ଏବଂ ହିଲ୍ କନଷ୍ଟିଟ୍ୟୁସନର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଏସ୍.ପି. ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଶାରେ କୃଷିର ଉନ୍ନତି ଓ କୃଷକମାନଙ୍କୁ ନୂତନ ପଦ୍ଧତିରେ ସାର ପ୍ରୟୋଗର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେବେ ଜମିରେ ବ୍ୟବହୃତ ହେଉଥିବା କେମିକାଲ ପ୍ରୟୋଗକୁ ବନ୍ଦ କରି ପୁରାତନ ପଦ୍ଧତିରେ ଜୈବିକ ସାରକୁ ଏକ ନୂଆ ରୂପ ଦେଇ ପ୍ରୟୋଗ କରିବା ପାଇଁ ଏହି କର୍ମଶାଳାର ମୁଖ୍ୟ ବିଷୟବସ୍ତୁ ରହିଥିଲା। ଏଥିରେ ବହୁ ସଂଖ୍ୟାରେ କୃଷକ ଏବଂ ବିଭିନ୍ନ କୃଷି ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ଧୀରେ ଧୀରେ ଯେମିତି କହୁଥିଲେ ଏବେ ଭିସି ସାହେବ ତାଙ୍କ ଭାଷଣରେ ବି କହିଲେ ଯେ ଏବେ ଆମର ପରିବେଶ ସଚେତନତା ବହୁତ ବଢ଼ିଯାଇଛି। ସେଥିପାଇଁ ଆଗରୁ ଯେଉଁ ଟାଇପ୍ର ସବୁ କୀଟନାଶକ ୟୁଜ୍ ହେଉଥିଲା, ତା ଜାଗାରେ ଆମେ ବର୍ତ୍ତମାନ ବାୟୋ ପେଷ୍ଟିସାଇଡ୍ସ, ବେଶୀ ଭାଗରେ ବାୟୋ ଫର୍ଟିଲାଇଜର, ଅର୍ଗାନିକ୍ ଫର୍ଟିଲାଇଜର ଦେଇକି, ଯେଉଁଟା ଆମର ପୁରୁଣା ପଦ୍ଧତି ଥିଲା, ଯେମିତି ଗୋବର ଖତରେ ଆମର ହେଉଥିଲା, ବାୟୋ ଜିନିଷଟା ବେଶୀ ରହୁଥିଲା। ଆଜି ଫଳ ସବଜି କାଟି ଦେଉଛେ, ବାହାରେ ଫିଙ୍ଗି ଦେଉଛେ, କିନ୍ତୁ ସେଇଟା ପଚିକି ଗୋଟେ ସାର ହିସାବରେ ହିଁ ବ୍ୟବହାର ହେଇପାରିବ।
ବର୍ତ୍ତମାନ ଆମର ପରିବେଶ ଯେଉଁ ଚଳୁଛନ୍ତି, ଅଧିକାଂଶ ମାତ୍ରାରେ ଆମେ ଔଷଧ ପକାଉଛେ, ତାଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି ଏବଂ ତା ଦ୍ୱାରା ଲାଭଜନକ ଲାଭଟା କମ୍ ହେଉଛି, କାରଣ ଅଧିକ ଖର୍ଚ୍ଚ ହେଉଛି। ତାକୁ ଆଖି ରଖି କିପରି ଆମର ସମନ୍ୱିତ ଭାବରେ ରୋଗପୋକ ପରିଚାଳନା କରିବେ, ପ୍ରାକୃତିକ ଆମର ଜୀବ ଅଛି ତାକୁ ବ୍ୟବହାର କରିପାରିବା, ପ୍ରାକୃତିକ ଔଷଧ ବ୍ୟବହାର କରିପାରିବା ଏବଂ ଯାହା ବି ଯେତେବେଳେ ଔଷଧ ପକାଇବେ କିପରି ସାବଧାନତା ଅବଲମ୍ବନ କରିବା, ଯାହାଦ୍ୱାରା କି ଆମର ପରିବାର, ଆମ ପରିବେଶ ଏବଂ ଆମର
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।